ମୋ ନାଁ ହେଉଛି ପ୍ରସେନଜିତ ବାଲା ଆଉ ମୋ ସାଙ୍ଗ ମିଥୁନ ସେନ। ସେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରାହେଇଥିଲା। କାଷ୍ଟ ସାର୍ଟିଫିକେଟଟା ତାଙ୍କର ୱାଇଫ୍ ନାଁରେ ହେଇଛି। ଆପ୍ଲାଏ କରା ପରେ ତହସିଲଦାର ସାର୍ ଫରୱାର୍ଡ଼ କରିଥିଲେ ଫିଲ୍ଡ ଭେରିଫିକେସନ୍ ପାଇଁ ଆର୍ଆଇ ସାର୍ ପାଖରେ। ଆର୍ଆଇ ସାର୍ଙ୍କ ପାଖରେ ଗଲା ପରେ କହୁଛି, ଏଇ ପଟ୍ଟା ହେଉଛି ଜେଜେମାଙ୍କ ନାଁରେ ପଟ୍ଟା ଅଛି, ଏଇଟା ହେଇପାରିବ ନାହିଁ କାଷ୍ଟ ସାର୍ଟିଫିକେଟଟା। ଯଦି କରିବି ମୋତେ 13,000 ଟଙ୍କା ଦେବାକୁ ପଡ଼ିବ। ସେ 13,000 ଟଙ୍କା ନାହିଁ ବୋଲି କହିଛି। ନାହିଁ, 13,000 ନହେଲେ 10,000 ଟଙ୍କା ମିନିମମ୍ ନହେଲେ ମୁଁ କରିପାରିବି ନାହିଁ, ମୁଁ ରିଜେକ୍ଟ କରିଦେବି। ତାପରେ ସେ ମୋତେ ଜଣାଇଲା ପରେ ମୁଁ ଭିଜିଲାନ୍ସ ଅଫିସର ସାର୍ଙ୍କ ସହିତ କଥା ହେଇକି ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି। କମ୍ପ୍ଲେନ୍ ଦେଲା ପରେ ସାର୍ ଯାଇକି ସେ ପଇସା ଦେଇଥିଲେ। ଆଜି ଯାଇକି ତାକୁ ପଇସା ଦିଆହେଲା। ସାର୍ ମାନେ ଯାଇକି ତାକୁ ଧରୁଛନ୍ତି। ଆଉ ମୁଁ କହିପାରିବିନି। ସେ ପଟ୍ଟା ଡିଭାଇସନ୍ ପାଇଁ 30,000 ମାଗୁଛି ଆଉ ଏଇ କାଷ୍ଟ ମାଷ୍ଟ ପାଇଁ 10,000 ନିଚେ ସେ କାମ କରୁନି। ଗଭର୍ଣ୍ଣମେଣ୍ଟରେ ମୁଁ ଅନଲାଇନ୍ ଡିମାର୍କେସନ୍ ପାଇଁ 130 ଟଙ୍କା ଫାଷ୍ଟ ପେମେଣ୍ଟଟା ଲାଗୁଛି। ପଟ୍ଟା ମାନେ ଡିଭାଇସନ୍ କଲେ, ମାନେ ଭାଗ କଲେ 30,000 ମାଗୁଛି।